ହାଇ ସାଙ୍ଗମାନେ, ଆମେ ଏବେ ବାହାରିଲୁ। କେଉଁଠି ଯାଉଛୁ ଆପଣମାନେ ଦେଖିବେ। ତ ବହୁତ ତ ଦୁଃଖ ଲାଗୁଛି, ହେଲେ ବି ଯିବାକୁ ପଡ଼ିବ। ତ କାନ୍ଦୁଥାଏ ଏପଟରେ, ହେଲେ ବି ଷ୍ଟ୍ରଙ୍ଗ, ନିଜକୁ ଏବେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଯେହେତୁ ଆମ ଓଡ଼ିଶା ଛାଡ଼ୁଛି। ଆଉ ଫାଇନାଲି ଆମେ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଥିଲୁ ଆଉ ବ୍ୟାଗ୍ ରଖିକି ସେଠି ଛିଡ଼ା ହେଇଥିଲୁ, ବସ୍କୁ ଅପେକ୍ଷା କରିଥିଲୁ। ତ ଆମ ବସ୍ ଷ୍ଟାଣ୍ଡ ପାଖରେ ଗୋଟେ ପାର୍କ ଥିଲା, ତ ଆମେ କେବେ ବି ଯାଇନଥିଲୁ। ତ ଯଦି ମୁଁ ଏବେ ବାଙ୍ଗଲୋର ଯାଉଛି, ତ ଓଡ଼ିଶା ଛାଡ଼ୁଛି, ସେଥିପାଇଁ ଯାଇ ଟିକେ ପାର୍କଟା ଆମେ ବୁଲି ଆସିଲୁ ସମସ୍ତେ। ତ ବସ୍ ଆସିବାଟା ଲେଟ୍ ଥିଲା, ସେଥିପାଇଁ ସମସ୍ତେ ବୁଲି ଆସିଲୁ। ବହୁତ ତ କଷ୍ଟ ହେଉଛି ଦେଖିଲା ବେଳକୁ, ହେଲେ ବି ଯିବାକୁ ପଡ଼ିବ। ମନ ଭିତରେ ତ ବହୁତ କଷ୍ଟ ଅଛି, ହେଲେ ବି ହସିତେ ପଡ଼ୁଛି ଆଉ ପୋଜ୍ ବି ଟିକେ ଦେଇଦେଲି। ଫାଇନାଲି ବସ୍ ବି ଆସିଗଲା, ସାଇ ଗୀତା। ତ ଦିଦି ମୁଁ ସବୁ ଏବେ ଚାଲିଲୁ, ବ୍ୟାଗ୍ ରଖିବୁ। ଆଉ ଦେଖନ୍ତୁ, ଆମେ ବି ଏବେ ବସ୍ରେ ବସିଗଲୁଣି। ତ ଏବେ ଫାଇନାଲି ଯିବୁ। ବହୁତ କାନ୍ଦ ଲାଗୁଛି ଯେତେବେଳେ ଓଡ଼ିଶା ଛାଡ଼ୁଛି ଆଉ ବସ୍ ଯେତେବେଳେ ଚାଲିଲା। ବହୁତ କଷ୍ଟ ହେଉଛି, ହେଲେ କାନ୍ଦ ବି ଲାଗୁଛି। ହେଲେ କ'ଣ କରିବୁ, ଆମକୁ ତ ଯିବାକୁ ପଡ଼ିବ। ଆମେ ତ କ'ଣ କହିବି ଆଉ। ଫାଇନାଲି ଆମେ ଭୁବନେଶ୍ୱରରେ ବି ପହଞ୍ଚି ଯାଇଥିଲୁ, ସ୍ମାର୍ଟ ସିଟିରେ। ଶେଷରେ ଏବେ ଆମେ ଯାଇକି ଷ୍ଟେସନରେ ବି ପହଞ୍ଚି ଯାଇଥିଲୁ। ତ ଏବେ ରାତି ବି 9ଟା ଖଣ୍ଡ ହେଇଗଲାଣି, କାହିଁକିନା ଦେଖନ୍ତୁ, ମୁଁ ବି ପୁରା ଶୁଖି ଯାଇଛି କେମିତି। ଫାଇନାଲି ଭୋର ହେଇଗଲା, ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଭିତରକୁ ପଳେଇ ଆସିଲୁ, କାହିଁକିନା ଆମ ଟ୍ରେନ୍ ଧରିବାର ଅଛି। ଆମ ବଗି ନମ୍ବର ବି ଏବେ ଆମେ ଖୋଜିଲୁ ସମସ୍ତେ। ବାପା ହରିଆ ଏପଟରେ ଗଲେ, ଦିଦି ମୁଁ ପଛରେ ଅଛୁ। ଆମ ବଗି ନମ୍ବର ଖୋଜିବୁ। ଫାଇନାଲି ବଗି ନମ୍ବର ମିଳିଗଲା ଆଉ ସିଟ୍ରେ ଆମେ ଧରିନେଲୁ, ବସିଗଲୁ। ଏବେ ବି କେହି ନାହାନ୍ତି ମନି ମନି। ତାପରେ ଟ୍ରେନ୍ ଛାଡ଼ିଲା ପରେ ସବୁ ଗୋଟେ ଗୋଟେ ଚଢ଼ିବେ, ଦେଖିବେ। ତ କେମିତି ଲାଗୁଛି ଦେଖନ୍ତୁ, ବହୁତ କଷ୍ଟ, ମାଇ ଗଡ୍। ତାପରେ ଭ୍ୟୁ କେମିତି ଆସିଛି ଦେଖନ୍ତୁ, ଟ୍ରେନ୍ରେ ବସିଲା ପରେ ଦିନର କେମିତିକା ଭ୍ୟୁ। ଫାଇନାଲି ଆସି ବାଙ୍ଗଲୋରରେ ବି ପହଞ୍ଚି ଯାଇଥିଲୁ ଆମେ। ମାଇ ଗଡ୍, କେତେ କଷ୍ଟ ହେଉଛି, ଓଡ଼ିଶା ଛାଡ଼ିକି ବାଙ୍ଗଲୋର ଆସିଛୁ। ଜୟ ଜଗନ୍ନାଥ।